ଫୁଟିଲା ପ୍ରଚଣ୍ଡ ଶବ୍ଦ କରି ଅଫୁଟା ବୋମା। କାଳ ହେଲା ଅଫୁଟା ବୋମା, ନେଇଗଲା 14 ଜୀବନ। ଛିନଛତର ହୋଇଗଲା ମନୀଷାଙ୍କ ଶରୀର। ଅଫୁଟା ବୋମା ହେଲା ଯବାନଙ୍କ ଜୀବନ ପାଇଁ କାଳ। ଅଫୁଟା ବୋମା ପ୍ରଚଣ୍ଡ ଶବ୍ଦ କରି ଫାଟି ନେଇଗଲା 14 ଜଣଙ୍କ ଜୀବନ। ଶରୀର ଖଣ୍ଡ ଖଣ୍ଡ ହୋଇ ଛିନଛତର ହୋଇ ଖେଳାଇ ହୋଇ ପଡ଼ିଥିଲା। ସମସ୍ତେ ହାଉଳି ଖାଇ ଆର୍ତ୍ତଚିତ୍କାର କରୁଥିଲେ। ଇରାନର ଉତ୍ତର ପଶ୍ଚିମରେ ଅବସ୍ଥିତ ଜୋହାନ ସହର ନିକଟରେ ଏକ ଭୟଙ୍କର ବିସ୍ଫୋରଣ ଘଟିଛି। ଏହି ଅଘଟଣରେ ଇରାନର ଶକ୍ତିଶାଳୀ ସେନା ବାହିନୀ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କୋରର 14 ଜଣ ସଦସ୍ୟ ପ୍ରାଣ ହରାଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗତ ଏପ୍ରିଲ 7 ତାରିଖରେ ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧବିରତି ଘୋଷଣା ହେବା ପରେ ଆଇଆର୍ଜିସି ପାଇଁ ଏହା ସବୁଠାରୁ ବଡ଼ କ୍ଷତି ବୋଲି କୁହାଯାଉଛି। ଇରାନ ଗଣମାଧ୍ୟମର ସୂଚନା ଅନୁଯାୟୀ, ଗତ ଯୁଦ୍ଧ ସମୟରେ ଆମେରିକା ଓ ସହଯୋଗୀ ଦେଶମାନଙ୍କ ଦ୍ୱାରା ନିକ୍ଷେପ କରାଯାଇଥିବା ଅନେକ କ୍ଲଷ୍ଟର ବୋମା ଓ ଗୋଳା ବାରୁଦ ମାଟିରେ ଅଫୁଟା ଅବସ୍ଥାରେ ପଡ଼ି ରହିଥିଲା। ଏହି ବିପଦଜନକ ବୋମାଗୁଡ଼ିକୁ ନିଷ୍କ୍ରିୟ କରିବା ପାଇଁ ଆଇଆର୍ଜିସିର ଏକ ସ୍ୱତନ୍ତ୍ର ବୋମା ନିଷ୍କ୍ରିୟକାରୀ ଦଳ ଅଭିଯାନ ଚଳାଇଥିଲା। ଅଭିଯାନ ସମୟରେ ହଠାତ୍ ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟିବାରୁ ଘଟଣାସ୍ଥଳରେ ହିଁ 14 ଜଣ ଯବାନଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଏହି ଅଞ୍ଚଳରେ ପଡ଼ି ରହିଥିବା ଅଫୁଟା ବୋମାଗୁଡ଼ିକ ସାଧାରଣ ଜନତାଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରିଛନ୍ତି। ପ୍ରାୟ 1200 ହେକ୍ଟର କୃଷି ଜମି ଏବେ ମୃତ୍ୟୁର ଯନ୍ତା ପାଲଟିଛି। ଯେପର୍ଯ୍ୟନ୍ତ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ବୋମାମୁକ୍ତ କରାନଯାଇଛି, ସେପର୍ଯ୍ୟନ୍ତ ଚାଷୀମାନେ ନିଜ ଜମିକୁ ଯିବା ସୁରକ୍ଷିତ ନୁହେଁ। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ ସଂଘର୍ଷ ଶେଷ କରିବା ପାଇଁ ଆସିଥିବା ନୂଆ ପ୍ରସ୍ତାବ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ହ୍ୱାଇଟ୍ ହାଉସ୍ରୁ ଗଣମାଧ୍ୟମକୁ ସମ୍ବୋଧିତ କରି ସେ କହିଛନ୍ତି, ସେମାନେ ଚୁକ୍ତି କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଏହି ପ୍ରସ୍ତାବରେ ସନ୍ତୁଷ୍ଟ ନୁହେଁ। ତେଣୁ ଆଗକୁ କ'ଣ ହେଉଛି ଦେଖାଯାଉ। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ଇରାନର ନେତୃତ୍ୱ ଏବେ ଅତ୍ୟନ୍ତ ଦୁର୍ବଳ ଓ ବିଭାଜିତ। ସେଠାରେ ତିନି ଚାରି ଭିନ୍ନ ଭିନ୍ନ ଗୋଷ୍ଠୀ ଶାସନ କରୁଛନ୍ତି, ଯାହା ଚୁକ୍ତି ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛି। ଇରାନର ଜଞ୍ଜାନରେ ହୋଇଥିବା ଏହି ବିସ୍ଫୋରଣ ପୁଣି ଥରେ ଯୁଦ୍ଧର ବିଭୀଷିକାକୁ ସାମ୍ନାକୁ ଆଣିଛି। ଗୋଟିଏ ପଟେ ଶାନ୍ତି ପାଇଁ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଯୁଦ୍ଧ ସମୟର ପରିତ୍ୟକ୍ତ ବୋମା ନିରୀହ ସୈନିକଙ୍କ ପ୍ରାଣ ନେଉଛି। ଏ ଘଟଣାକୁ ନେଇ ସମଗ୍ର ଇରାନରେ ଏବେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।